ଏଇଟା ଆପଣ ଦେଖିଲେ ଏଇଟା ଜଷ୍ଟ ଗୋଟେ we, but really ଯେତେବେଳେ ଆପଣ ସେଲ୍ଫ ଡିଫେନ୍ସ କରିବେ, ଆପଣଙ୍କୁ ଶୁଣନ୍ତୁ, ସେଇଟା ଯୋଉ ଆଗ ଥିଲା, ସିମ୍ପଲି ତାକୁ ସାଇଡ୍ କରାଯାଇଛି ସେଇଠି। ମାନେ ଆମେ ଯଦି ଆଉଥରେ ଏଇଟା କର, ଆଉଥରେ ସେ ମୁଠା କରିକି ଉପରକୁ ଟେକିବାର ଅଛି। ତାପରେ ସିମ୍ପଲି ମୁଣ୍ଡକୁ ମାରିପାରିବେ, ଏଠି ନାକକୁ ମାରିପାରିବେ କିମ୍ବା ଆଖି, ଯାହା ବି ଆପଣ ପ୍ରେସର ପଏଣ୍ଟ ଅଛି ମାରିଲେ ଆରାମସେ ଜଣେ ଛାଡ଼ିଦେବ। Very good. Next. ଏଇଟା ଯୋଉ ହିଟ୍ ହେଲା, ପ୍ରଥମେ ଆମେ ନମସ୍କାର ପଇସା ଦେଖା ବି ଯିବନି। ପଛରୁ ଏଇଟା ବେସିକାଲି ଏମିତି ଧରିକି ଗାଡ଼ିରେ ବସେଇକି କିଡନାପ କରିବା ପାଇଁ ଚେଷ୍ଟା କରିବେ କିମ୍ବା ପଛରୁ ଯଦି ଆପଣ ଯାଇ ନପାରିବେ ସେଟା ଏମିତି ହବ। ଏଇଠି ସିମ୍ପଲି ଇଜି ଟେକ୍ନିକ। ଆପଣମାନେ ଯାହା ବି ଶିଖିଥିଲେ, ଯୋଉଟା ଆଉ ଶିଖି ନାହାନ୍ତି ସେଟାକୁ ଆମେ ପଲିସ କରିବା କିମ୍ବା ନୂଆ ଟ୍ରିକ୍ ଆଜି ଶିଖେଇବା। ଗୋଟେ ଗୋଟେ ଷ୍ଟେପ୍ରେ 5-6 ଟେକ୍ନିକ ଅଛି, ଯୋଉଟା ଆପଣ କରିପାରିବେ ସେଇଟା ଇଜି ହବ, ଏଇଟା କରିବା। ନେକ୍ସଟ। ଏଇଟାକୁ ମାଷ୍ଟର ଲକ୍ କହନ୍ତି। ଏଇଟା ସହଜରେ ଖସିବନି, କିନ୍ତୁ ତାର ଟେକ୍ନିକ ଅଛି। ଏଇ ଟେକ୍ନିକଟା ଆପଣଙ୍କୁ ମୁଁ ପରେ ଟ୍ରେନିଂରେ ବୁଝେଇଦେବି। ଏଇଟା ବହୁତ ସ୍ପିଡ ହବ। ଏଇଟା ହେଲେ ଜଣେ ପଡ଼ିଲେ କାଟିବ, ସେଥିପାଇଁ ସେଇ ସେମ୍ ଜିନିଷ, ଆଉ କିଛି କିଛି ଟିକେ ଅଲଗା ହବ ଜଷ୍ଟ। ଏବେ ଭେରି ଗୁଡ୍। ଏବେ ତମେ କର, ତମେ ଧର। ଏବେ ଗାୟତ୍ରୀ ଦେଖେଇବେ। Very good. ସେ 5 ଷ୍ଟେପରେ କରିଥିଲି, ଏଇଟା 2 ଷ୍ଟେପରେ ଆଟାକ୍ ହେଲା। ଗୁଡ୍। ନେକ୍ସଟ। ସେତେବେଳେ ଯୋଉଟା ଥିଲା ସେଟା ଫ୍ରଣ୍ଟରୁ ଜଷ୍ଟ ପିଲା ଥିଲା। ଏଇଟା ହେଲା ଆମେ ତାକୁ ବେଣ୍ଡ କରିକି ବ୍ଲକ୍ କରିକି ଧରିଲେ। ଏଇଟା ଆମେ ତାକୁ ହୋଲ୍ଡ କରିପାରିବା କିମ୍ବା ତାକୁ ମାରିକି ଯାଇପାରିବା କିମ୍ବା ବେକ ମୋଡ଼ିକି ସବୁ କିଛି ଏଠି କରିହବ। Very good. Next. ସେ ସେମ୍ ନାହିଁ। ନେକ୍ସଟ। ଏଇଟା ଗୋଟେ ବହୁତ ଇଜି ଟେକ୍ନିକ। ତାର ଯେତେବେଳେ ମୁଁ ଶିଖେଇବି, ଏଇଟା ଫାଷ୍ଟ ଯେତେବେଳେ ଜଣେ ଧରିଲା, ତାର ହାତର ପେଣ୍ଡୁଲମ ଟାଇପର କିମ୍ବା ହାଫ ମୁନ୍ ଟାଇପର ନେବେ। ତାପରେ ଗୋଟେ ସିମ୍ପଲି ଷ୍ଟେପ ୱାଇଜ କର ଏଟାକୁ। ଏଇଟା ଆଉଥରେ ଷ୍ଟେପ ୱାଇଜ କର। ହଁ, ଫାଷ୍ଟ ଆପଣ ନେଲେ, ନେକ୍ସଟ ପାଣି ପିଲା ଟାଇପର ଗ୍ଲାସ ଭଳିଆ ହାତରେ କରନ୍ତୁ। ନେକ୍ସଟ ସେଇଟାକୁ ବୁଲେଇ ଦେଲେ, ଧରିଲେ, ମୋଡ଼ିଲେ, ସରିଲା। ନେକ୍ସଟ ଏଇଠି ଆଟାକ୍ କରିପାରିବେ, ତାକୁ ପକେଇ ପାରିବେ। Very good. Next. Hair ଚୁଟି ଧର। ହଁ, ଏଇଟା ବି ଏଠୁ ପକେଇ ପାରିବେ, ଡାଇରେକ୍ଟ ନଟା ଟେକି ନେଇପାରିବେ। Very good. Next. ହଁ, ଭେରି ଗୁଡ୍। ନେକ୍ସଟ। ଏବେ ଜାଗେଶ୍ରୀ, ଦିଟା ଷ୍ଟେପ୍ ଯୋଉଟା ପବ୍ଲିକ ସ୍ଲାବ ମାର। ଏଇଠି ହାତ ବି ଭାଙ୍ଗିଯିବ ସିଧା। ଯୋଉ ଫାର୍ଷ୍ଟ ଟେକ୍ନିକରେ ଦିଟା ହିଟ୍ ହେଲା, ଚପ୍ସ, ଏଟା କହନ୍ତି କାରାଟେ ଚପ୍ସ, ଏଟା ବହୁତ ପାୱାରଫୁଲ, ସେଠି ହାତ ବ୍ରେକ୍ ହେଇଯିବ। ନେକ୍ସଟ। ହଁ, ଯେତେବେଳେ ଜଣେ ଯଦି କି ଟିକେ ଟେକ୍ନିକାଲ ପଞ୍ଚ ମାରୁଛି, ସେ ପଞ୍ଚକୁ ସାଇଡ୍ କରାଯିବ ଟ୍ୟାପ୍ ବ୍ଲକ୍ ଦ୍ୱାରା। ତାପରେ ଆମେ ତାକୁ ସ୍ଲାବ୍ ଦେଇପାରିବା। ଏବେ ଏଠି ଆମେ ଡେମନଷ୍ଟ୍ରେସନକୁ ଏଠି ଯେହେତୁ ଅତିଥି ମାନଙ୍କର ବିଭିନ୍ନ